ଆଜିର ଏଇ ବ୍ଲକ ସ୍ତରୀୟ ଯେନ୍ ଦକ୍ଷତା କାର୍ଯ୍ୟକ୍ରମ ହେଇଥିଲା, ସେନେ ଅନ୍ୟ ଆମର ଉଦ୍ୟାନ ବିଭାଗର ଅନ୍ୟ ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀମାନେ ବି ଆସିକିନା ଯୋଗ ଦେଇଥିଲେ। ଆଉ ଆମର ଯେତେ PRI member ଅଛନ୍, ଜିଲ୍ଲା ପରିଷଦ ଆଉ ସରପଞ୍ଚ ଆଜ୍ଞା ଆଉ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ବି ଅଫିସରମାନେ ଆସିକିନା ଯୋଗ ଦେଇଥିଲେ। ସମସ୍ତେ ଡିପାର୍ଟମେଣ୍ଟରେ ଯାହା ଯାହା ସ୍କିମ୍ ଚାଲିଛେ, ସବୁ ଚାଷୀମାନଙ୍କୁ ନିଜ ନିଜର ଆଡ଼ୁ ସବୁ ବୁଝାଲେ। ଆଉ ଆମର ଜିଲ୍ଲା ପରିଷଦ ଆଉ ସରପଞ୍ଚ ସାର୍ମାନେ ଯାହା ଆସିଥିଲେ, ସେମାନେ ଆମର ଯେ ଚାଷୀ ମାନେ ଆସିଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଆଉ ତାଙ୍କର କାଣା ଅସୁବିଧା ହେଉଛି ସେଟା ବି ଆମର ସାମ୍ନାକେ ଆଣିଲେ। ତ ଆମେ ଚାଷୀମାନଙ୍କର ଅସୁବିଧାକେ ବି ଆଉ ଟିକେ ଭଲ ଭାବରେ ଜାଣିପାରିଲୁ। ଏଇ ଟ୍ରେନିଂ ହେବାର ଦ୍ୱାରା ଚାଷୀମାନେ ଆମର ଯେନ୍ ଅନଗୋଇଂ ସ୍କିମ୍ ମାନେ ଚାଲିଛେ ସେଟା ବି ଜାଣିପାରିଲେ, ଆଉ ଆମର ଯେନ୍ ଅସୁବିଧାଟା ରହିଯାଉଛେ ତାଙ୍କର ଆମର ଭିତରେ, ସେଟା ବି ଆମେ ଜାଣିପାରିଲୁ। ତ ଆଶା କରୁଛେଁ ଯେ ଏଇ ଟ୍ରେନିଂଟା ସଫଳ ହେଲା ବୋଲି ମୁଇଁ ଭାବୁଛେଁ।
ମ୍ୟାମ୍, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ମଲ୍ଲିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଗାଇସିଲେଟ।
ମ୍ୟାଡ଼ାମ୍, ଆଜି ଆମ ଝାରବନ୍ଧର ଡଭାରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି ତାଲିମ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଯୋଗଦାନ କରିଥିଲେ। ତ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଥିଲା, ଜାଣିବାର ଇଚ୍ଛା ଥିଲା, କାଣା କହିବା ଆପଣ?
ନାଇଁ, ଆମେ ଏଠି ଜାଣିବାକୁ ପାଇଲୁ ଯେ ଆମେ ବ୍ଲକ ସ୍ତରୀୟ ଯେହେତୁ ଆମର ଦକ୍ଷତା କାର୍ଯ୍ୟକ୍ରମ, ତ ଏଇଟା ଆମର ଯେହେତୁ ଗୋଟେ ଭେଜିଟେବୁଲ୍ ଏରିଆରେ ଯାଉଛି, ଏଇଟା ବହୁତ କାକୁଡ଼ି ଆଉ କ୍ୟାପ୍ସିକମ୍ ଚାଷ ହେଉଛି। ତ ଆମେ ଚାଷୀକୁ ଆହୁରି ଇନ୍ସପାୟାର କରିବାକୁ ଚାହୁଁଛୁ ଯେ ସେମାନେ କରିକି ଆହୁରି ଲାଭବାନ ହୁଅନ୍ତୁ। ଆଉ ବିଭିନ୍ନ ପ୍ରକାର ସ୍କିମ୍ ଆମର ସରକାରଙ୍କର ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଯେହେତୁ ଏଇଟା ଆମର ଛତିଶଗଡ଼ ବର୍ଡ଼ର ହେଇଯାଉଛି, ଲାଷ୍ଟ ବର୍ଡ଼ର, ତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସ୍କିମ୍। ତ ସେଥିପାଇଁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଆମେ ଏମିତିଆ ଜାଗାରେ କରିବୁ ଯେମିତିକି ଚାଷୀ ସ୍କିମ୍ ବାବଦରେ ଜାଣିପାରିବେ।
କେଉଁ କେଉଁ ବୁଝେଇଲେ କହିବି?
ଆମେ ତ NRGS ଫଳ ବଗିଚା କେମିତି ଗୋଟେ ଚାଷୀ କରିପାରିବେ ଫଳ ବଗିଚା, ତାପରେ ହେଉଛି ଆପଣ ଅଏଲ୍ ପାମ୍ ଚାଷ କେମିତି କରିପାରିବେ ସେଇ ବିଷୟରେ ବୁଝେଇଲୁ। ଆଉ ହେଉଛି SHG ମାଆମାନଙ୍କ ପାଇଁ ଯେମିତି ଫୁଲ ଚାଷର ବ୍ୟବସ୍ଥା ରହିଛି, ଛତୁ ଚାଷର ବ୍ୟବସ୍ଥା ରହିଛି, ସେଇଗୁଡ଼ା ବାବଦରେ ବୁଝେଇଲୁ।